ମାତା ଲକ୍ଷ୍ମୀଙ୍କର ତିନୋଟି ପ୍ରଶ୍ନ। କେଉଁ ମହିଳାଙ୍କର ଭାଗ୍ୟରେ ପୁତ୍ର ସନ୍ତାନର ସୁଖ ନାହିଁ? କେଉଁ ଅଳଙ୍କାର ପିନ୍ଧିବା ଦ୍ୱାରା ଯନ୍ତ୍ରଣାଦାୟକ ମୃତ୍ୟୁ ଘଟିଥାଏ? କେଉଁ ଶୃଙ୍ଗାର କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ? ଏକଦା ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହିତ ବସିଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ମୋ ମନରେ ତିନୋଟି ପ୍ରଶ୍ନ ଉଠିଛି। ଯଦି ଆପଣ ଏହି ତିନୋଟି ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତି, ତେବେ ମୋର ମନକୁ ବହୁତ ଶାନ୍ତି ମିଳିବ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, କେଉଁ ତିନୋଟି ପ୍ରଶ୍ନ? ଦେବୀ ଲକ୍ଷ୍ମୀ କହିଲେ, ସ୍ୱାମୀ, ମୋର ପ୍ରଥମ ପ୍ରଶ୍ନ, କେଉଁ ମହିଳାଙ୍କର ଭାଗ୍ୟରେ ପୁତ୍ର ନାହିଁ? ମୋର ଦ୍ୱିତୀୟ ପ୍ରଶ୍ନ, କେଉଁ ଅଳଙ୍କାର ପିନ୍ଧିବା ଦ୍ୱାରା ଜଣେ ସ୍ତ୍ରୀର ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଥାଏ? ଏବଂ ମୋର ତୃତୀୟ ପ୍ରଶ୍ନ, କେଉଁ ଶୃଙ୍ଗାର କରିବା ଦ୍ୱାରା ଜଣେ ସ୍ତ୍ରୀର ସ୍ୱର୍ଗ ପ୍ରାପ୍ତି ହୋଇଥାଏ? ତାପରେ ଭଗବାନ ବିଷ୍ଣୁ କହିଲେ, ଦେବୀ, ତୁମର ତିନୋଟି ଯାକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଯିଏ ଏହି ତିନୋଟି ପ୍ରଶ୍ନର ଉତ୍ତର ବୁଝି ସେହି ଜ୍ଞାନକୁ ଯଦି କୌଣସି ବ୍ୟକ୍ତି ନିଜ ଜୀବନଶୈଳୀରେ ଅନ୍ତର୍ଭୁକ୍ତ କରନ୍ତି, ତେବେ ସେ ଜୀବନରେ ବହୁତ ସୁଖ ପାଇଥାନ୍ତି। ଦେବୀ, ବର୍ତ୍ତମାନ ମୁଁ ତୁମର ଏହି ତିନୋଟି ପ୍ରଶ୍ନର ଉତ୍ତର ଏକ କାହାଣୀ ମାଧ୍ୟମରେ ଦେଉଛି। ଏହି କାହାଣୀ ମାଧ୍ୟମରେ ତୁମେ ଏହି ତିନୋଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ବୁଝିପାରିବ। ତେଣୁ ଧ୍ୟାନର ସହ ଶୁଣ। ଦେବୀ ଲକ୍ଷ୍ମୀ କୁହନ୍ତି, ଠିକ୍ ଅଛି ସ୍ୱାମୀ, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ କାହାଣୀ ସରିବା ପର୍ଯ୍ୟନ୍ତ ମୁଁ ଏହାକୁ ଅତି ଧ୍ୟାନର ସହିତ ଶୁଣିବି। ଦୟାକରି କାହାଣୀ ଆରମ୍ଭ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ଦେବୀ, ଗୋଟିଏ ରାଜ୍ୟରେ ଏକ ଛୋଟ ନଗର ଥିଲା। ସେହି ନଗରରେ ଜଣେ ସାହୁକାର ରହୁଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ। ସେମାନେ ବିବାହିତ ଥିଲେ। ସାହୁକାରଙ୍କ ପତ୍ନୀ ଓ ବଡ଼ ପୁଅ ଉଭୟ ଦୁଷ୍ଟ ପ୍ରକୃତିର ଥିଲେ। ତେଣୁ ସାହୁକାରଙ୍କ ପତ୍ନୀ ତାଙ୍କ ବଡ଼ ପୁଅର ପତ୍ନୀକୁ ବହୁତ ଭଲ ପାଉଥିଲେ। ଅନ୍ୟପଟେ ସାନ ପୁଅର ପତ୍ନୀ ଜ୍ୟୋତି ବହୁତ ଭଲ ଆଚରଣର ଥିଲା ଏବଂ ସେ ଜଣେ ନିଷ୍ଠାପର ପତିବ୍ରତା ସ୍ତ୍ରୀ। ସ୍ୱାମୀଙ୍କ ପ୍ରତି ସେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଥିଲା। ସେ ଘରର ସବୁ କାମ ଏକାକୀ କରେ। ସାହୁକାରଙ୍କ ପତ୍ନୀ ଏବଂ ବଡ଼ ବୋହୂ ସବୁବେଳେ ସାନ ବୋହୂକୁ ଅପମାନିତ କରୁଥିଲେ ଏବଂ ବହୁତ ହଇରାଣ କରୁଥିଲେ। ଭଗବାନ ବିଷ୍ଣୁ ପୁଣି କହିଲେ, ଦେବୀ, ସାହୁକାରଙ୍କ ବଡ଼ ବୋହୂର ଗୋଟିଏ ପୁଅ ଏବଂ ସାନ ବୋହୂର ଗୋଟିଏ ଝିଅ ଥିଲା। ଏଣୁ ସାହୁକାରଙ୍କ ପତ୍ନୀ ସବୁବେଳେ ପୁଅକୁ ନେଇ ଅପମାନିତ କରୁଥିଲେ। କିନ୍ତୁ ସେ କ'ଣ କରିପାରିଥାନ୍ତା? ସବୁ ଅପମାନ ଚୁପଚାପ ଶୁଣୁଥାଏ। ଭଗବାନ ବିଷ୍ଣୁ କହିଲେ, ଦେବୀ, ବର୍ତ୍ତମାନ ମୁଁ ତୁମକୁ ସାନ ବୋହୂର କାହାଣୀ ଭଲ ଭାବରେ ବୁଝାଇବି। ସେଥିରୁ ତୁମେ ତୁମର ପ୍ରଥମ ପ୍ରଶ୍ନର ଉତ୍ତର ପାଇଯିବ। ତେଣୁ ତୁମର ପ୍ରଥମ ପ୍ରଶ୍ନ, କେଉଁ ସ୍ତ୍ରୀ ଲୋକର ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ? ଭଗବାନ ବିଷ୍ଣୁ କହିଲେ, ଦେବୀ, ସାହୁକାରଙ୍କ ପତ୍ନୀ ପୂର୍ବରୁ ହିଁ ଜଣେ ଦୁଷ୍ଟ ପ୍ରକୃତିର ଥିଲେ। ତାଙ୍କ ହେତୁ ପରିବାରର ସମସ୍ତ ସଦସ୍ୟ ଅତ୍ୟନ୍ତ ବିବ୍ରତ ହେଉଥିଲେ। ସେ ତାଙ୍କ ସରଳ ସାନ ବୋହୂକୁ ବହୁତ ଅସୁବିଧାରେ ପକାଉଥିଲେ। ସାନ ବୋହୂକୁ କଷ୍ଟ ଦେବାରେ ତାଙ୍କୁ ବହୁତ ଆନନ୍ଦ ମିଳୁଥିଲା। ସାହୁକାରଙ୍କ ସାନ ବୋହୂର ନାମ ଥିଲା ଗୀତା। ଗୀତା ସକାଳୁ ଉଠି ଘରର ସବୁ କାମ ଚୁପଚାପ କରିଥାଏ। ଏସବୁ ସତ୍ତ୍ୱେ ଗୀତା ଶାଶୁଙ୍କ ଆଖିକୁ ସବୁବେଳେ ଖଟକୁଥାଏ। ଦିନେ ଯେତେବେଳେ ଗୀତା ଘର ଝାଡ଼ୁ କରୁଥିଲା, ସାହୁକାରଙ୍କ ପତ୍ନୀ କହିଲେ, ତୋ ହାତରେ କ'ଣ ଜୀବନ ନାହିଁ? ଟିକେ ଜଲ୍ଦି ଜଲ୍ଦି କରୁନୁ, ମୁଁ ମନ୍ଦିରକୁ ଯାଉଛି। ମନ୍ଦିରରୁ ଫେରିବା ପୂର୍ବରୁ ରୋଷେଇ ପ୍ରସ୍ତୁତ କରି ରଖିବୁ। ବିଚାରୀ ଗୀତା କ'ଣ କରିବ? ସେ ତାଙ୍କ ଶାଶୁଙ୍କ କଥା ଶୁଣୁଥିଲା ଏବଂ ଘର ସଫା କରିବା ପରେ ଗୀତା ରୋଷେଇ କରିବା ଆରମ୍ଭ କଲା। ରୋଷେଇ କରିବା ବେଳେ ସେ ଭାବୁଥିଲା ଯେ ଏତେ ପରିଶ୍ରମ କରିବା ପରେ ମଧ୍ୟ କିଛି କ୍ଷଣ ପାଇଁ ନିଶ୍ୱାସ ନେବାକୁ ମଧ୍ୟ ସମୟ ନାହିଁ। କିନ୍ତୁ ଏସବୁ ପରେ ବି ମୋ ଶାଶୁ ମୋ କାମରେ ସବୁବେଳେ କିଛି ନା କିଛି ଦୋଷ ଖୋଜୁଛନ୍ତି। ଏହି ସମୟରେ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା ଓ ଗୀତା ଭାବିଲା ଯେ ରୋଷେଇ ତ ସରିଯାଇଛି, ଲାଗୁଛି ମୋର ଶାଶୁ ବୋଧେ ଶୀଘ୍ର ଫେରି ଆସିଛନ୍ତି। କିନ୍ତୁ କବାଟ ଖୋଲିବା ପରେ ସେ ଦେଖିଲା ଯେ ଜଣେ ଋଷି ମହାତ୍ମା ଦ୍ୱାରରେ ଠିଆ ହୋଇଛନ୍ତି। ସେ ମହାତ୍ମା ଗୀତାକୁ କହିଲେ, ଝିଅ, ସଦା ସୌଭାଗ୍ୟବତୀ ରୁହ। ଦୟାକରି ବାବାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅ। ମୁଁ ବହୁତ ଭୋକିଲା ଅନୁଭବ କରୁଛି। ଭଗବାନ ବିଷ୍ଣୁ କହିଲେ, ଦେବୀ, ଗୀତା ବହୁତ ଧାର୍ମିକ ଏବଂ ସଂସ୍କାରୀ ଥିଲା। ତେଣୁ ଭାବିଲା, ମୁଁ ଏହି ସାଧୁ ମହାରାଜାଙ୍କୁ ଖାଦ୍ୟ ତ ଦେଇଦେବି, କିନ୍ତୁ ଯଦି ମୋ ଶାଶୁ ଆସିଯାଆନ୍ତି ତେବେ ମୋତେ ଛାଡ଼ିବେ ନାହିଁ। ତାପରେ କିଛି ସମୟ ଚିନ୍ତା କରିବା ପରେ ସେ ସାଧୁ ମହାରାଜଙ୍କୁ ଖାଦ୍ୟ ଖାଇବା ପାଇଁ ଭିତରକୁ ଆସିବାକୁ କହିଲା। ଏହି ସମୟରେ ଗୀତା ମନକୁ ମନ କହିଲା ଯେ ମୁଁ ଶାଶୁଙ୍କୁ କାହିଁକି ଭୟ କରିବି? ଯଦି ସେ ଘରକୁ ଫେରି ଆସନ୍ତି ବା କିଛି କୁହନ୍ତି, ମୁଁ ତାଙ୍କୁ କହିବି ଯେ ମୁଁ ମୋ ଭାଗର ଖାଦ୍ୟ ଏହି ସାଧୁଙ୍କୁ ଦେଇଦେଇଛି। ଏହା ଭାବି ଗୀତା ସାଧୁଙ୍କୁ ଭିତରକୁ ଡାକି ନିଜର ଅତିଥି ସେବା ଧର୍ମର ଅନୁସରଣ କରି ସାଧୁ ମହାରାଜଙ୍କୁ ଖାଇବାକୁ ଦେବା ଆରମ୍ଭ କଲା। ବର୍ତ୍ତମାନ ସାଧୁ ମହାରାଜ ଖାଇବା ଆରମ୍ଭ କରିଛନ୍ତି କି ନାହିଁ, ଗୀତାର ଶାଶୁ ପହଞ୍ଚିଥିଲେ ଏବଂ ତାପରେ ସାଧୁ ବାବାଙ୍କୁ ଘର ଭିତରେ ବସି ଖାଉଥିବାର ଦେଖି ସେ କ୍ରୋଧରେ ଜର୍ଜରିତ ହୋଇଗଲେ ଏବଂ ସାଧୁ ମହାତ୍ମାଙ୍କୁ କହିଲେ ଯେ ଏଠାରେ ଭଣ୍ଡାର ଖୋଲା ହୋଇନାହିଁ ଯେ ତୁମେ ବସି ଖାଇବ, ଏଠାରୁ ଶୀଘ୍ର ଉଠି ବାହାରି ଯାଅ। ଗୀତା ତାଙ୍କ ଶାଶୁଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ସାଧୁଙ୍କୁ ଘରୁ ବାହାର କରିଦେଲେ ଏବଂ ଖାଦ୍ୟ ସବୁ ବାହାରକୁ ଫିଙ୍ଗିଦେଲେ। ସେ ଗୀତା ଉପରେ ରାଗି କରି କହିଲେ ଯେ ମୁଁ ତୋତେ ଗୋଟିଏ ବି ଖାଦ୍ୟର ଶସ୍ୟ ମଧ୍ୟ ନଷ୍ଟ ନ କରିବାକୁ କହିଛି, କିନ୍ତୁ ତୁ କ'ଣ କଲୁ? ଏହି ସାଧୁକୁ ଖାଇବାକୁ ଏତେ ଖାଦ୍ୟ ଦେଇଦେଲୁ। ଭଗବାନ ବିଷ୍ଣୁ କହିଲେ, ଦେବୀ। ଗୀତା ଧୀର ସ୍ଥିର ଭାବରେ କହିଲା, ମା, ମୋ ଭାଗର ଖାଦ୍ୟ ତାଙ୍କୁ ଦେଇଥିଲି, ଏଣୁ ଏତେ କଥା କହିବାର କ'ଣ ଦରକାର ଥିଲା? ତାପରେ ଅତିଥି ହେଉଛନ୍ତି ଭଗବାନଙ୍କ ରୂପ ଏବଂ ପ୍ରତ୍ୟେକ ବ୍ୟକ୍ତି ଅତିଥି ଧର୍ମକୁ ଅନୁସରଣ କରିବା ଉଚିତ। ଭଗବାନ ବିଷ୍ଣୁ କହିଲେ ଯେ ଏହିପରି ଭାବରେ ଶାଶୁ ଏବଂ ବୋହୂ ମଧ୍ୟରେ ତର୍କ ବିତର୍କ ଦୀର୍ଘ ସମୟ ଧରି ଚାଲିଥିଲା। ଶେଷରେ ଶାଶୁ ବଳପୂର୍ବକ ଗୀତାକୁ ଘରୁ ବାହାର କରିଦେଲେ। ଗୀତା କାନ୍ଦି କାନ୍ଦି କବାଟକୁ ବାଡ଼େଇ ଚାଲିଥିଲା, କିନ୍ତୁ ତା ଶାଶୁ ପଥର ପରି ରହିଥିଲା। ତାଙ୍କ ହୃଦୟ ତରଳିଲା ନାହିଁ ଓ ସେ କବାଟ ଖୋଲିଲେ ନାହିଁ। ବର୍ତ୍ତମାନ ମା ଘରକୁ ଫେରିବା ଛଡ଼ା ଗୀତା ପାଖରେ ଆଉ କିଛି ବିକଳ୍ପ ନଥିଲା। ଭଗବାନ ବିଷ୍ଣୁ କହିଲେ, ଦେବୀ ଲକ୍ଷ୍ମୀ। ଏହିପରି ଗୀତା ଦୁଃଖୀ ହୋଇ ନିଜ ମା ଘରକୁ ବାହାରିଲା। ରାସ୍ତା ମଝିରେ ଏକ ଘଞ୍ଚ ଜଙ୍ଗଲ ପଡ଼ିଲା। ଗୀତା ଭୋକ ଓ ଶୋଷରେ ତା ମା ଘରକୁ ଯାଉଥିଲା। ହଠାତ୍ କଳା ମେଘ ମାଡ଼ି ଆସିଲା ଓ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ବର୍ଷାରୁ ବଞ୍ଚିବା ପାଇଁ ଗୀତା ଗୋଟିଏ ଗଛର ସାହାରା ନେଲା, କିନ୍ତୁ ବର୍ଷା ଏତେ ଜୋରରେ ହେଉଥିଲା ଯେ ଏଥିରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିଥିଲା। ଗୀତା ସେହି ଗଛରେ ଥିବା କୋରଡ଼ ଭିତରେ ପ୍ରବେଶ କରିଥିଲା ଏବଂ ଭାବିଲା ଯେ ବର୍ଷା ବନ୍ଦ ହେବା ପରେ ସେ ବାହାରକୁ ଆସିବ, ସେତେବେଳେ ଯାଏଁ ଏଇ କୋରଡ଼ ଭିତରେ ନିଜକୁ ରକ୍ଷା କରିପାରିବ। ଗୀତା ଯେଉଁ ଗଛର କୋରଡ଼ ଭିତରେ ଥିଲା, ସେଠାରେ ପୂର୍ବରୁ ଜଣେ ଋଷି ଥିଲେ। ସେ କହିଲେ, ଝିଅ, କାନ୍ଦିବା ବନ୍ଦ କର। ମୁଁ ଜାଣେ ଯେ ତୁମର ଶାଶୁଘର ଲୋକମାନେ ତୁମକୁ ଅସମ୍ମାନ କରନ୍ତି, କାରଣ ସେମାନେ ଅତ୍ୟନ୍ତ ଦୁଷ୍ଟ ପ୍ରକୃତିର ଅଟନ୍ତି। ତୁମକୁ ହେୟ ଜ୍ଞାନ ଏଥିପାଇଁ କରନ୍ତି କାରଣ ତୁମର ଏପର୍ଯ୍ୟନ୍ତ କୌଣସି ପୁତ୍ର ସନ୍ତାନ ନାହିଁ। ତେଣୁ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ଏହି କାଗଜ ଦେଉଛି। ଏହି କାଗଜରେ ଯାହା ଉପାୟ ଲେଖା ହୋଇଛି, ତାକୁ ସମ୍ପୂର୍ଣ୍ଣ ଭକ୍ତିର ସହିତ କର ଏବଂ ତାପରେ ତୁମେ ଗୋଟିଏ ଗୁଣବାନ ପୁତ୍ର ପାଇବ। ଏହିପରି ଭାବରେ ସାଧୁ ଗୀତାକୁ କାଗଜଟିଏ ଦେଇ ସେଠାରୁ ଚାଲିଗଲେ। ଅନ୍ଧକାର ହୋଇଗଲା ଏବଂ ବର୍ଷା ମଧ୍ୟ ବନ୍ଦ ହୋଇଗଲା। ଗୀତାକୁ ଖୋଜି ଖୋଜି ତା ସ୍ୱାମୀ ସେଠାରେ ପହଞ୍ଚିଥିଲେ ଏବଂ ପରେ ଗୀତା ତା ମା ଘରକୁ ନ ଯାଇ ସ୍ୱାମୀ ସହ ସେହି ଜଙ୍ଗଲରେ ଏକ କୁଟୀର ବନାଇ ବାସ କରିବା ଆରମ୍ଭ କରିଥିଲା। ଭଗବାନ ବିଷ୍ଣୁ କହିଲେ, ଦେବୀ ଲକ୍ଷ୍ମୀ, ଗୋଟିଏ ଦିନର କଥା ଥିଲା। ଗୀତା ଏକ ପୁତ୍ର ସନ୍ତାନ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଯଦି ମୋର ମଧ୍ୟ ଗୋଟିଏ ପୁତ୍ର ଥାଆନ୍ତା, ତେବେ ମୋର ଶାଶୁ ଘରେ ମଧ୍ୟ ମୋତେ ସମ୍ମାନ ମିଳିଥାନ୍ତା। ଠିକ୍ ସେହି ସମୟରେ ଋଷି ଦେଇଥିବା କାଗଜକୁ ମନେ ପକାଇଲା ଏବଂ ଯେତେବେଳେ ଗୀତା ସେହି କାଗଜ ପଢ଼ିଲା, ସେଥିରେ ଲେଖା ହୋଇଥିଲା ଯେ ଝିଅ, ପୁତ୍ର ପ୍ରାପ୍ତି ପାଇଁ ସ୍ତ୍ରୀ ସର୍ବଦା ସ୍ୱାମୀର ବାମ ପାର୍ଶ୍ୱରେ ଶୋଇବା ଉଚିତ। ଯେତେବେଳେ କିଛି ସମୟ ପରେ ମଣିଷ ବାମ ପଟକୁ ବୁଲେ, ତେବେ ଡାହାଣ ନାକର ସ୍ୱର ଏବଂ ଡାହାଣ ପଟକୁ ବୁଲିଲେ ବାମ ନାକର ସ୍ୱର ସକ୍ରିୟ ହୋଇଯାଏ। ଯେତେବେଳେ ପୁତ୍ର ସନ୍ତାନ ପ୍ରାପ୍ତିର ଇଚ୍ଛା ଥାଏ, ସେତେବେଳେ ମିଳନ ପୂର୍ବରୁ ଏହା ନିଶ୍ଚିତ ହେବା ଉଚିତ ଯେ ପୁରୁଷର ଡାହାଣ ସ୍ୱର ଏବଂ ସ୍ତ୍ରୀର ବାମ ନାକର ସ୍ୱର ସକ୍ରିୟ ହେବ ଏବଂ ଗର୍ଭଧାରଣ ଏହି ସମୟରେ କରାଯିବା ଉଚିତ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଏକ ପୁତ୍ର ପ୍ରାପ୍ତି ହୋଇଥାଏ ଏବଂ ଅପରପକ୍ଷେ ଯଦି ପରିସ୍ଥିତି ଓଲଟା ହୁଏ, ତେବେ ଗୋଟିଏ ଝିଅ ଜନ୍ମ ହୋଇଥାଏ। ସେହି କାଗଜରେ ଆହୁରି ଲେଖାଯାଇଥିଲା ଯେ ସ୍ତ୍ରୀର ଋତୁସ୍ରାବ ଆରମ୍ଭର ପ୍ରଥମ 4 ଦିନ ମଧ୍ୟରେ ଯଦି ସ୍ୱାମୀ ତାହା ସହ ସମ୍ପର୍କ ରଖେ, ତେବେ ସେହି ବ୍ୟକ୍ତି ଅସୁସ୍ଥ ହୋଇଯାଏ। ଯଦି ପଞ୍ଚମ ରାତିରେ ସମ୍ପର୍କ ରଖେ, ତେବେ ଗୋଟିଏ ଝିଅ ହୋଇଥାଏ। ଷଷ୍ଠ ରାତ୍ରିରେ ସମ୍ପର୍କ ରଖିଲେ ଗୋଟିଏ ପୁଅ ହୋଇଥାଏ। ସପ୍ତମ ରାତିରେ ସମ୍ପର୍କ ରଖିଲେ ବନ୍ଧ୍ୟା ଝିଅ ପ୍ରାପ୍ତ ହୁଏ। ଅଷ୍ଟମ ରାତିରେ ସମ୍ପର୍କ ରଖିଲେ ଗୋଟିଏ ଗୁଣବାନ ପୁତ୍ର ପ୍ରାପ୍ତ ହୁଏ। ନବମ ରାତିରେ ସମ୍ପର୍କ ରଖିବା ଦ୍ୱାରା ଜଣେ ଗୁଣବତୀ ଝିଅ ପ୍ରାପ୍ତ ହୁଏ। ଦଶମ ରାତିରେ ସମ୍ପର୍କ ରଖିଲେ ଗୋଟିଏ ଶ୍ରେଷ୍ଠ ପୁତ୍ରର ପ୍ରାପ୍ତି ହୋଇଥାଏ। ଏକାଦଶ ରାତିରେ ମିଳନରୁ ଗୋଟିଏ ଐଶ୍ୱର୍ଯ୍ୟବତୀ ଝିଅ ଜନ୍ମ ହୁଏ। ଏହାପରେ ଭଗବାନ ବିଷ୍ଣୁ କୁହନ୍ତି, ଦେବୀ ଲକ୍ଷ୍ମୀ, ଏହିପରି ଭାବରେ ଗୀତା ଦଶମ ରାତିରେ ସ୍ୱାମୀଙ୍କ ସହ ସମ୍ପର୍କ ରଖି ଗର୍ଭଧାରଣ କରିଥିଲା। ବର୍ତ୍ତମାନ ସକାଳେ ସ୍ନାନ ସାରି ପୂଜା ପାଠ କରିବା ପରେ ଗୀତାର ସ୍ୱାମୀ କାଠ କାଟିବାକୁ ଚାଲି ଯାଇଥିଲେ। ସେ ଚାଲିଯିବା ପରେ ବହୁତ ଜୋରେ ଝଡ଼ ଆସିଥିଲା ଏବଂ ସେହି ଝଡ଼ରେ ଗୀତାଙ୍କ କୁଡ଼ିଆ ଉଡ଼ିଗଲା ଏବଂ ବର୍ଷା ଆରମ୍ଭ ହୋଇଗଲା। ତାପରେ ଗୀତା ନିଜକୁ ବର୍ଷାରୁ ରକ୍ଷା କରିବା ପାଇଁ ଗୋଟିଏ ଗଛରେ ସେହି କୋରଡ଼ର ଠିକଣା ଲେଖିଲା, ଯେଉଁଥିରେ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଗୀତା ପୂର୍ବରୁ ଲୁଚି ରହିଥିଲା। ଗଛରେ ଠିକଣା ଲେଖିଥିଲା, କାରଣ ଯେତେବେଳେ ତା ସ୍ୱାମୀ ଫେରିଆସିବେ, ଏହି ଠିକଣା ଦେଖି ତା ପାଖରେ ପହଞ୍ଚିଯିବେ। ଭଗବାନ ବିଷ୍ଣୁ କହିଲେ, ଦେବୀ ଲକ୍ଷ୍ମୀ, ବର୍ଷାରୁ ରକ୍ଷା ପାଇବା ପାଇଁ ଗୀତା ସେହି ଗଛ କୋରଡ଼ରେ ଯାଇ ତା ଭିତରେ ଲୁଚି ରହିଲା। ସେହି ଗଛ ପାଖରେ ଦୁଇଟି ଭୂତଙ୍କର ବାସସ୍ଥାନ ଥିଲା। ଉଭୟ ଭୂତ ସେହି ଗଛ ଆଡ଼କୁ ଆସୁଥିଲେ। ସେମାନେ ସେହି ଗଛ ତଳେ ପହଞ୍ଚିବା ପରେ ଗୋଟିଏ ଭୂତ ଆସି କହିଲା, ଆଜି ମାଣିକ ଟାପୁ ଯିବାକୁ ଇଚ୍ଛା ହେଉଛି। ତାପରେ ଅନ୍ୟ ଭୂତଟି କହିଲା, ଏଥିରେ ଆମ ପାଇଁ ବଡ଼ କଥା କ'ଣ? ଏହି ଗଛ ଆମକୁ ଉଡ଼ାଇ ନେବ ଏବଂ ମାଣିକ ଟାପୁରେ ପହଞ୍ଚାଇ ଦେବ। ଏହା କହି ଉଭୟ ଭୂତ ଗଛ ଉପରେ ବସିଗଲେ ଏବଂ ଗଛଟି ହଠାତ୍ ଉଡ଼ିବା ଆରମ୍ଭ କଲା। ଅନ୍ୟପଟେ ଗୀତା ସେହି ଗଛର କୋରଡ଼ରେ ପ୍ରବେଶ କରିବା ପରେ ଥକାପଣ ହେତୁ ଶୋଇ ପଡ଼ିଥିଲା। କିନ୍ତୁ ଉଡ଼ୁଥିବା ଗଛର ଝଟକାରେ ଗୀତାର ନିଦ ଭାଙ୍ଗିଗଲା। ଗଛଟି ଉଡ଼ୁଥିବାର ଦେଖି ସେ ହଠାତ୍ ଭୟଭୀତ ହୋଇଗଲା। ଯେତେବେଳେ ଗୀତା ବାହାରକୁ ଚାହିଁଲା, ଗଛ ଉପରେ ଦୁଇଟି ଭୂତ ବସିଥିଲେ। ତେଣୁ ଗୀତା ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଭାବିଲା ଯେ ଯାହା ହେବ ଭଲ ହେବ। ତାପରେ କିଛି ସମୟ ପରେ ଗଛ ମାଣିକ ଟାପୁରେ ପହଞ୍ଚିଲା। ଭଗବାନ ବିଷ୍ଣୁ କୁହନ୍ତି ଯେ ଦେବୀ ଲକ୍ଷ୍ମୀ, ସେହି ଦୁଇ ଭୂତଙ୍କୁ ବହୁତ ଭୋକ ଲାଗୁଥିଲା, ତେଣୁ ସେମାନେ ଶିକାର କରିବା ପାଇଁ ଚାଲିଗଲେ। ତାପରେ ଗୀତା କୋରଡ଼ ଭିତରୁ ବାହାରି ଏକ ଦୀର୍ଘ ନିଶ୍ୱାସ ଛାଡ଼ିବା ପରେ ସେହି ଟାପୁରେ ଚମକିଲା ବାଲି ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ବାଲି ଉଠାଇ ଦେଖିଲା। ସେ ଆନନ୍ଦରେ ନାଚି ଉଠିଲା, କାରଣ ସେହି ବାଲି ମୋତି ମାଣିକର ବାଲି ଥିଲା। ଏବଂ ତାପରେ ଗୀତା ନିଜ ଶାଢ଼ୀର ପଣତରେ 4ରୁ 5 କିଲୋ ବାଲି ବାନ୍ଧି ଶୀଘ୍ର ଆସି କୋରଡ଼ ଭିତରେ ଲୁଚି ରହିଲା। ଭଗବାନ ବିଷ୍ଣୁ କୁହନ୍ତି, ଦେବୀ ଲକ୍ଷ୍ମୀ, ଏଠାରେ ଗୀତା ଗଛ ଭିତରେ ଲୁଚିଗଲା ଓ ସେଠାରେ ଉଭୟ ଭୂତ ଗଛକୁ ଫେରିଆସି କହିଲେ ଯେ ଆଜି ଆମେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଖାଇଲେ, ଏବେ ପୁଣି ସେହି ସ୍ଥାନକୁ ଫେରିବା ଯେଉଁଠାରୁ ଆମେ ଆସିଥିଲେ। କିଛି ସମୟ ପରେ ଗଛ ଉଡ଼ି ପୁଣି ପୂର୍ବ ଜାଗାକୁ ଫେରିଆସିଲା। ପହଞ୍ଚିବା ପରେ ସେହି ଦୁଇ ଭୂତ ଗଛ ଛାଡ଼ି ଯିବା ପର୍ଯ୍ୟନ୍ତ ଗୀତା କୋରଡ଼ ଭିତରେ ଲୁଚି ରହିଲା ଏବଂ ସେହି ଦୁଇ ଆତ୍ମା ଗଛ ଛାଡ଼ିବା ମାତ୍ରେ ଗୀତା ମୋତି ମାଣିକ ସହିତ ଗଛରୁ ବାହାରି ଆସିଲା ଏବଂ ତା ମନରେ ଭାବିବାକୁ ଲାଗିଲା ଯେ ଏତେ ମୋତି ମାଣିକ ଦେଖିଲା ପରେ ମୋର ଶାଶୁ ଖୁସି ହୋଇଯିବେ, ଆଉ ଏବେ ମୁଁ ମୋ ଶାଶୁ ଘରକୁ ଫେରି ମୋ ଶାଶୁଙ୍କୁ ଏହି ସବୁ ମୋତି ମାଣିକ ଦେବି, ତାହେଲେ ସେ ମୋ ଉପରେ ରାଗିବେ ନାହିଁ ଏବଂ ମୋତେ ଭଲ ବି ପାଇବା ଆରମ୍ଭ କରିବେ। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ଏଠାରେ ଗୀତା ଏହିପରି ଭାବୁଥିଲା। ସେପଟେ ଗୀତାର ସ୍ୱାମୀ ଗୀତାକୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲା। ଗୀତା ପୁରା ଘଟଣା ତା ସ୍ୱାମୀଙ୍କୁ କହିଲା। ସେ ସ୍ୱାମୀଙ୍କ ସହିତ ତାଙ୍କ ଶାଶୁ ଘରକୁ ଫେରିଗଲା ଏବଂ ସେ କିପରି ମୋତିମାଣିକ ପାଇଲା ସେ ବିଷୟରେ ପୁରା କାହାଣୀ ତା ଶାଶୁଙ୍କୁ କହିଲା। ଭଗବାନ ବିଷ୍ଣୁ କୁହନ୍ତି, ମୋତିମାଣିକ ପାଇବା ପରେ ଗୀତାର ଶାଶୁ ହଠାତ୍ ରାଗିଯାଇ କହିଥିଲେ, ଆରେ ମୂର୍ଖ ସ୍ତ୍ରୀ, କାହିଁକି ଏତିକି ଟିକିଏ ମୋତିମାଣିକ ନେଇ ଆସିଲୁ? ବହୁତ ପରିମାଣରେ ଆଣିପାରିଲୁ ନାହିଁ? ଶାଶୁଙ୍କ କଥା ଶୁଣିବା ପରେ ଗୀତା କହିଲା, ମା, ଏତକ ଧନ ଆମ 7 ପିଢ଼ି ପାଇଁ ଯଥେଷ୍ଟ। ତାପରେ ଶାଶୁ କହିଲା, ଆରେ ପାଗଳ ସ୍ତ୍ରୀ, ଧନ କେବେ ବି ଯଥେଷ୍ଟ ହୋଇନଥାଏ। ତୁ ଦେଖ, ମୁଁ ଯାଇ କେମିତି ମୋତିମାଣିକ ନେଇ ଆସିବି। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ଗୀତା ତାଙ୍କ ଶାଶୁଙ୍କୁ ବହୁତ ବୁଝାଇଲା, କିନ୍ତୁ ସେହି ଲୋଭୀ ମହିଳା ତାର ଗୋଟିଏ ବି କଥା ଶୁଣିନଥିଲେ। ସେ ସେହି ଗଛର କୋରଡ଼ରେ ଯାଇ ବସିଗଲା। ସେହି ଦୁଇ ଭୂତ ଗଛକୁ ଆସିବା ମାତ୍ରେ ହଠାତ୍ ସେହି ଗଛ ଉଡ଼ିବା ଆରମ୍ଭ କଲା। ଗୋଟିଏ ପଟେ ଗଛ ଉପରକୁ ଉଠୁଥିଲା ଏବଂ ଅନ୍ୟପଟେ ଗୀତାଙ୍କ ଶାଶୁ ବହୁତ ଖୁସି ହେଉଥିଲେ ଯେ ଆଜି ମୁଁ ସବୁତକ ମୋତି ମାଣିକ ନେଇ ଆସିବି। ସେହି ସମୟରେ ହଠାତ୍ ଗୋଟିଏ ଭୂତ କହିଲା, ଚାଲ, ଆଜି ମାଣିକ ଟାପୁକୁ ଯିବା ନାହିଁ, ମତ୍ସ୍ୟ ଟାପୁକୁ ଯିବା। ଆଜି ମୋତେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ଏବଂ ତାପରେ ଭୂତମାନେ ମାଛ ଖାଇବାକୁ ସ୍ଥିର କରିବା ମାତ୍ରେ ଗଛ ମତ୍ସ୍ୟ ଟାପ ଆଡ଼କୁ ଉଡ଼ିବାକୁ ଲାଗିଲା। ଏହି କଥା ଶୁଣି ଗୀତାର ଶାଶୁ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ହଠାତ୍ ବାହାରି ଆସି କହିଲେ, ଆରେ ତୁମେ କାହିଁକି ମାଣିକ ଟାପୁକୁ ଯାଉନାହଁ ଓ କାହିଁକି ମତ୍ସ୍ୟ ଟାପୁକୁ ଯାଉଛ? ଚାଲ ମାଣିକ ଟାପୁକୁ ଯିବା। ଭୂତମାନେ ଯେତେବେଳେ ଗୋଟିଏ ସ୍ତ୍ରୀ ଲୋକର ସ୍ୱର ଶୁଣିଲେ, ସେମାନେ ବୁଝିଗଲେ ଯେ ଏହି ଗଛର କୋରଡ଼ ଭିତରେ କେହି ଲୁଚି ରହିଛି।
ସେମାନେ କୋରଡ଼ ଭିତରକୁ ଦେଖିବା ପାଇଁ ଗଲେ ଏବଂ ଗୀତାର ଶାଶୁକୁ ସେଠାରେ ଲୁଚିଥିବାର ଦେଖି ତାଙ୍କୁ ଉଠାଇ ଗଛରୁ ତଳେ ପକାଇ ଦେଇଥିଲେ। ତଳେ ପଡ଼ିଯିବା ମାତ୍ରେ ଗୀତାର ଶାଶୁ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଗୀତାର ପରିବାର ଲୋକ ଏହିସବୁ କଥା ଜାଣିଲେ, ଗୀତାର ଶ୍ୱଶୁର ଗୀତା ନିକଟକୁ ଯାଇ ତାକୁ କହିଲେ, ଝିଅ, ମୁଁ ପୂର୍ବରୁ ତୋ ଶାଶୁକୁ ବହୁତ ଥର ବୁଝାଇଛି ଯେ ବେଶୀ ଲୋଭ କରିବା ଉଚିତ ନୁହେଁ, ଘର ଭିତରେ ସବୁବେଳେ ଅଶାନ୍ତି କରିବା ଠିକ୍ ନୁହେଁ। ତାପରେ ବୋହୂମାନେ ତ ଝିଅ ପରି, ତେଣୁ ତାଙ୍କୁ ପ୍ରେମ କରିବା ଉଚିତ। କିନ୍ତୁ ସେ ମୋର ଗୋଟିଏ ମଧ୍ୟ କଥା ଶୁଣିଲେ ନାହିଁ। ଆଜି ଭଗବାନ ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଦଣ୍ଡିତ କଲେ। ଭଗବାନ ବିଷ୍ଣୁ ପୁଣି କହିଲେ, ଦେବୀ ଲକ୍ଷ୍ମୀ। ଅନ୍ୟପଟେ ଗୀତା ତା ସ୍ୱାମୀଙ୍କ ସହ ସୁଖମୟ ଜୀବନଯାପନ ଅତିବାହିତ କରିବାକୁ ଲାଗିଲା। କିଛି ସମୟ ଅତିବାହିତ ହେବା ପରେ ଗୀତାର ଏକ ଗୁଣବାନ ପୁତ୍ର ସନ୍ତାନ ଜନ୍ମ ହେଲା ଏବଂ ଗୀତା ପୁତ୍ରକୁ ପାଇବା ପରେ ବହୁତ ଖୁସି ହେଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଲା। ଅନ୍ୟପକ୍ଷରେ ସାହୁକାରଙ୍କ ବଡ଼ ବୋହୂ କଥା, ଯିଏ ପୁଅକୁ ନେଇ ଗୀତାଙ୍କୁ ସବୁବେଳେ ଅପମାନିତ କରୁଥିଲା। ଯେତେବେଳେ ଗୀତା ଏକ ପୁତ୍ର ଏବଂ ଧନ ପାଇଲା, ସେହି ସମୟରେ ବଡ଼ ପୁଅ ବୋହୂ ଧୀରେ ଧୀରେ ଦରିଦ୍ର ହେବାକୁ ଲାଗିଲେ। ଶେଷରେ ବଡ଼ ବୋହୂ ଯାଇ ଗୀତା ଆଗରେ ହାତ ଯୋଡ଼ି ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ଲାଗିଲା। ଗୀତା ବହୁତ ଦୟାଳୁ ସ୍ତ୍ରୀ ଥିଲା, ତେଣୁ ସେ ତାଙ୍କୁ କ୍ଷମା କରିଦେଲା ଏବଂ ସେ ଆଣିଥିବା ମୋତିମାଣିକ ମଧ୍ୟରୁ ସେ କିଛି ତାଙ୍କୁ ଦେଇଦେଲା। ସେମାନଙ୍କ ପୁରା ପରିବାର ଭଲରେ ଜୀବନ ବିତାଇବାରେ ଲାଗିଲେ। ଏପରି ସମୟ ଖୁସିରେ ଅତିବାହିତ ହେବାକୁ ଲାଗିଲା। ବଡ଼ ବୋହୂର ପୁଅ ବଦଗୁଣୀ ଥିଲା, ତେଣୁ ସେ ସମସ୍ତ ଧନ ନଷ୍ଟ କରିବାକୁ ଲାଗିଥିଲା ଏବଂ ଗୀତା ପୁଅ ବହୁତ ଗୁଣବାନ ଥିଲା। ସେ ତା ଜୀବନରେ ବହୁତ ଉନ୍ନତି କରିବାରେ ଲାଗିଲା ଏବଂ ଏଥିପାଇଁ ତା ପିତାମାତା ବହୁତ ଗର୍ବିତ ଥିଲେ। ତାପରେ ଯେତେବେଳେ ଗୀତା ଏବଂ ବଡ଼ ବୋହୂର ଜୀବନ ସମାପ୍ତ ହେଲା, ଗୀତା ସ୍ୱର୍ଗକୁ ଗଲା ଏବଂ ବଡ଼ ବୋହୂ ନର୍କରେ ସ୍ଥାନ ପାଇଲା। ଭଗବାନ ବିଷ୍ଣୁ କହିଲେ ଯେ ଦେବୀ ଲକ୍ଷ୍ମୀ, ତୁମର ପ୍ରଥମ ପ୍ରଶ୍ନ, କେଉଁ ସ୍ତ୍ରୀର ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ? ତାହାର ଉତ୍ତର ହେଲା, ଯେଉଁ ସ୍ତ୍ରୀ ସାଧୁ ମହାରାଜ କାଗଜରେ ଲେଖିଥିବା କାର୍ଯ୍ୟର ବିପରୀତ କାର୍ଯ୍ୟ କରିଥାଏ, ତାହାର ଭାଗ୍ୟରେ ପୁତ୍ର ନଥାଏ। ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କେଉଁ ଗହଣା ପିନ୍ଧିବା ଦ୍ୱାରା ଜଣେ ସ୍ତ୍ରୀ ବା ପୁରୁଷର ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଥାଏ? ଲୋଭ ରୂପୀ ଗହଣା, ଯାହା ସାହୁକାରଙ୍କ ପତ୍ନୀ ପିନ୍ଧି ବହୁତ ମୋତିମାଣିକର ଲୋଭରେ ଗଛର କୋରଡ଼ ଭିତରେ ଲୁଚି ରହିଥିଲା ଏବଂ ଭୂତମାନେ ଦେଖି ତାକୁ ତଳକୁ ଫୋପାଡ଼ି ଦେବାରୁ ତାର ଯନ୍ତ୍ରଣାଦାୟକ ମୃତ୍ୟୁ ହେଲା। ତେଣୁ ଲୋଭରୂପୀ ଅଳଙ୍କାର ପିନ୍ଧିବା ଦ୍ୱାରା ବ୍ୟକ୍ତିର ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଥାଏ। ପୁଣି ଭଗବାନ ବିଷ୍ଣୁ କହିଲେ ଯେ ତୁମର ତୃତୀୟ ପ୍ରଶ୍ନ ଥିଲା ଯେ କେଉଁ ଶୃଙ୍ଗାର ପିନ୍ଧିଲେ ଜଣେ ମହିଳା ସ୍ୱର୍ଗରେ ସ୍ଥାନ ପାଇଥାଏ? ତାହା ହେଉଛି ଚରିତ୍ର ରୂପୀ ଶୃଙ୍ଗାର। ପତିବ୍ରତା ଏବଂ ଉତ୍ତମ ଚରିତ୍ର ଥିବା ଜଣେ ସ୍ତ୍ରୀ, ଯେମିତି ସାହୁକାରଙ୍କ ସାନ ବୋହୂ ଗୀତାଙ୍କ ପରି ସ୍ତ୍ରୀ ମୃତ୍ୟୁ ପରେ ସ୍ୱର୍ଗକୁ ଯାଆନ୍ତି। ତେଣୁ ପ୍ରତ୍ୟେକ ବିବାହିତା ମହିଳା ଉତ୍ତମ ସ୍ୱଭାବର ଏବଂ ଉତ୍ତମ ଚରିତ୍ରର ହେବା ଉଚିତ ଏବଂ ପରିବାର ଏକତ୍ର କରି ରଖିବା ଉଚିତ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ, ଆପଣଙ୍କ ପରିବାର ଏବଂ ଆପଣଙ୍କ ପିତାମାତା ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି ଈଶ୍ୱରଙ୍କ ଠାରେ ପ୍ରାର୍ଥନା। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।